Hello friends, welcome to my YouTube channel Divyansh Classes. ତ ଦେଖନ୍ତୁ, 31 ଜାନୁଆରୀରେ OTET exam ହେବାର ଥିଲା, ଠିକ୍ ଅଛି। ମାତ୍ର ତାହା ଏକ୍ସଟେଣ୍ଡ ହୋଇଯାଇଛି। କେବେ ନା ସେଇଟା ଫେବୃଆରୀ ମାସରେ ହିଁ ଏକ୍ଜାମ୍ ହେବ। ତ ନିଶ୍ଚିତ ଭାବରେ ଜୋରସୋରରେ ସେଥିପାଇଁ ପ୍ରାକ୍ଟିସ୍ କରନ୍ତୁ, ବିଭିନ୍ନ ମକ୍ ଟେଷ୍ଟ ଗୁଡ଼ିକୁ ପ୍ରାକ୍ଟିସ୍ କରନ୍ତୁ, ଯେଉଁ ଚ୍ୟାନେଲରେ ହେଲେ ବି ଭିଡ଼ିଓ ବାରମ୍ବାର ବାରମ୍ବାର ଦେଖନ୍ତୁ, ଟାଇମ୍ ପାସ୍ କରନ୍ତୁ ନାହିଁ, ଠିକ୍ ଅଛି। ଯଦି ନ ହେଉଛି, ଭିଡ଼ିଓ ଦେଖି ନ ପାରୁଛନ୍ତି, ତାହେଲେ କୌଣସି ଗୋଟିଏ ଚ୍ୟାନେଲର ଭିଡ଼ିଓକୁ ପ୍ଲେ କରିକି ଶୋଇପଡ଼ନ୍ତୁ ଏବଂ ତାହାକୁ ଶୁଣନ୍ତୁ। ଶୁଣିଲେ ଆଟଲିଷ୍ଟ ତାହାର କିଛିଟା ରିଭିଜନ୍ ହୋଇଯିବ। ତ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା ନିଶ୍ଚିତ ଭାବରେ ଭଲ ରେଜଲ୍ଟ ଆସିବ ଏବଂ ଭଲ ସ୍କୋରରେ ଆପଣମାନେ OTET qualify କରିପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ଏଇ ଯେଉଁ OTET ଅଛି, ତା'ର ସିଲାବସ୍ ୱାଇଜ୍, ଟପିକ୍ ୱାଇଜ୍ ଆମେ ଭିଡ଼ିଓ ଗୁଡ଼ାକ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଛୁ। ତ ତା'ର ପ୍ଲେଲିଷ୍ଟ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତ ଡେସ୍କ୍ରିପସନ୍କୁ ଯାଆନ୍ତୁ ଏବଂ ପ୍ଲେଲିଷ୍ଟ ମାଧ୍ୟମରେ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ଏବଂ ଏହା ରିଲେଟେଡ଼୍ ବିଭିନ୍ନ ମାରାଥନ୍ କ୍ଲାସ୍ ମଧ୍ୟ ଚ୍ୟାନେଲରେ କରାଯାଇଛି। ତ ରିଭିଜନ୍ ପାଇଁ ସେଗୁଡ଼ିକୁ ନିଶ୍ଚିତ ଭାବରେ ଦେଖନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ବହୁତ ଭଲ ଭାବରେ ଟପିକ୍ ଗୁଡ଼ିକ ରିଭିଜନ୍ ହୋଇଯିବ। ତ ବର୍ତ୍ତମାନ ଟାଇମ୍ କେଉଁଥିପାଇଁ ନା ବର୍ତ୍ତମାନ ପ୍ରାକ୍ଟିସ୍ କରିବାର ଟାଇମ୍। ତ ଆପଣ ଯେତେ ଅଧିକ ପ୍ରାକ୍ଟିସ୍ କରିବେ, ସେତେ ଅଧିକ ଆପଣଙ୍କର କନଫିଡେନ୍ସ ଆସିବ। ତ ଆପଣ କେତେ ମାର୍କ ରଖିପାରୁଛନ୍ତି, ସେଇଟା ମଧ୍ୟ ଜାଣିପାରିବେ, ଠିକ୍ ଅଛି। ତ ଏହା ପୂର୍ବରୁ ଆମେ CDPର ଗୋଟିଏ ପ୍ରାକ୍ଟିସ୍ ସେଟ୍ ମଧ୍ୟ ଅପଲୋଡ଼ କରିଛୁ। ଯଦି ସେଇଟା ଦେଖିନାହାନ୍ତି, ନିଶ୍ଚିତ ଭାବରେ ଦେଖିନେବେ ଏବଂ ଆଉଟ୍ ଅଫ୍ 30 କ୍ୱେଶ୍ଚନ୍ସ ଆପଣଙ୍କର କେତେ ମାର୍କ ରହୁଛି, ସେଇଟା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଜି ଆମେ ଡିସ୍କସନ୍ କରିବା ଇଂଲିଶ ଯେଉଁ ପେଡ଼ାଗୋଜି ରହିଛି, ତାର ଯେଉଁ ଫୋର୍ ସ୍କିଲ୍ସ ଅଛି, ସେ ବିଷୟରେ ଆମେ ଗୋଟିଏ ଟେଷ୍ଟ କରିବା ଏବଂ ଡିଟେଲ୍ସ ଭାବରେ ଡିସ୍କସନ୍ କରିବା, ଠିକ୍ ଅଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିନେବା, ଠିକ୍ ଅଛି। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି ନା କ୍ୱେଶ୍ଚନ୍ 1 କହିଛି, "Which are the receptive skills?" Okay, option A, listening and speaking, listening and reading, reading and writing ନା option D, reading and speaking। ଠିକ୍ ଅଛି। ତ ଯେଉଁ ଫୋର୍ ସ୍କିଲ୍ ଅଛି, ଗୋଟିଏ ହେଉଛି ରିସିପ୍ଟିଭ୍, ଆଉ ଗୋଟିଏ ଅଛି ପ୍ରଡକ୍ଟିଭ୍। ତ ରିସିପ୍ଟିଭ୍ ସ୍କିଲ୍ ଯେଉଁ ଅଛି, ସେଇଟା ଆନ୍ସର୍ କେଉଁଟା ହେବ? ପ୍ରଥମେ ନିଜେ କରନ୍ତୁ, ତାପରେ ମୁଁ ଆନ୍ସର୍ଟା କହିଦେବି, ଠିକ୍ ଅଛି। ତ ଏହାର ସଠିକ୍ ଆନ୍ସର୍ଟି କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ଟି ହେବ option number B, okay, listening and speaking। ତ ସେ ରିସିପ୍ଟିଭ୍ ଅର୍ଥାତ୍ ସେ ଗ୍ରହଣ କରୁଛି କେଉଁଟା ନା ଲିସନିଂ ଦ୍ୱାରା ସେ ଶୁଣିକି କୌଣସି ଗୋଟେ ଜିନିଷକୁ ଜାଣିପାରୁଛି ଏବଂ ପଢ଼ିକି ସେ କୌଣସି ଜିନିଷକୁ ଶିଖୁଛି, ଠିକ୍ ଅଛି। ତ ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 2, okay, "Which are the productive skill?" ତ ଆମେ ପୂର୍ବରୁ ଜାଣିଲେ କେଉଁଟା ନା ରିସିପ୍ଟିଭ୍ ସ୍କିଲ୍। ତ ବର୍ତ୍ତମାନ ଜାଣିବା ପ୍ରଡକ୍ଟିଭ୍ ସ୍କିଲ୍ ସବୁ କେଉଁଟା। Option A, listening and speaking, listening and writing, reading and writing ନା ସ୍ପିକିଂ ଆଣ୍ଡ ରାଇଟିଂ। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ତ ଏହାର ସଠିକ୍ ଆନ୍ସର୍ ହେବ option number D, okay, speaking and writing। Speaking ଦ୍ୱାରା କ'ଣ ହେବ ନା ସେ କୌଣସି ଗୋଟିଏ ଜିନିଷକୁ ଯେତେବେଳେ କହୁଛି, ତ ସେ ପ୍ରଡକ୍ଟ ହେଉଛି, କୌଣସି ଜିନିଷକୁ ନିଜେ ନିଜେ କ୍ରିଏଟ୍ କରିକି ସେ କହୁଅଛି। ତ ଆଉ ଗୋଟିଏ ଯେଉଁ ଅଛି ରାଇଟିଂ, ଓକେ, ରାଇଟିଂ ଦ୍ୱାରା କ'ଣ ସେ ମନର ଭାବକୁ ସେ ପ୍ରକାଶ କରୁଛି ଲେଖା ମାଧ୍ୟମରେ, ଠିକ୍ ଅଛି। ତ ଅପସନ୍ ଡି ହେବ ଏହାର ସଠିକ୍ ଆନ୍ସର୍। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଛି, "Which of the statements are true?" Okay, ତ ଯେଉଁ ଷ୍ଟେଟମେଣ୍ଟ ଦିଆଯାଇଛି ଚାରିଗୋଟି, ତ କେଉଁଟା ଠିକ୍ ବୋଲି କ୍ୱେଶ୍ଚନ୍ଟି ଅଛି। Okay, language skills are independent, language skills are interdependent, both A and B true ନା none of the above is true। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ପ୍ରଥମେ ନିଜେ ବାଛନ୍ତୁ। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ option number C, both A and B are true। କାହିଁକି ନା ଯେଉଁ ଲାଙ୍ଗୁଏଜ୍ ସ୍କିଲ୍ସ ଗୁଡ଼ାକ ଅଛନ୍ତି, ସେସବୁ ଇଣ୍ଡିପେଣ୍ଡେଣ୍ଟ ଅଟନ୍ତି, ଠିକ୍ ଅଛି, ଏବଂ ସେସବୁ କ'ଣ ଇଣ୍ଟରଡିପେଣ୍ଡେଣ୍ଟ ଅଟନ୍ତି। କାହିଁକି ନା ଯଦି ଜଣେ ଲେଖି ଜାଣୁଛି, ତ ସେ ପଢ଼ି ମଧ୍ୟ ଜାଣିଥିବ ଏବଂ ଯଦି ଜଣେ ଠିକ୍ ଭାବରେ ଶୁଣୁଛି, ତ ସେଇଟାକୁ ସେ ଠିକ୍ ଭାବରେ ଗ୍ରହଣ କରିବ ଏବଂ ଠିକ୍ ଭାବରେ ସେ କହିବ ମଧ୍ୟ। ତ ଚାରିଗୋଟି ଯେଉଁ ସ୍କିଲ୍ ଅଛି, ଚାରିଟା ହେଉଛି ଇଣ୍ଟରଡିପେଣ୍ଡେଣ୍ଟ। ଓକେ, ତ ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଆନ୍ସର୍, ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଛି, "Which are the phonic skills?" Okay, phonic skills କାହାକୁ ଆମେ କହିବା? Listening and speaking, listening and reading, speaking and reading ନା ସ୍ପିକିଂ ଆଣ୍ଡ ରାଇଟିଂ। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ସଠିକ୍ ଆନ୍ସର୍ ହେବ option number B, okay, listening and reading। ଏହାଦ୍ୱାରା କ'ଣ ହେବ? ଫୋନିକ୍ ସ୍କିଲ୍ସ ଯେଉଁ ଅଛି, ଜଣେ ଠିକ୍ ଭାବରେ ଯଦି ଶୁଣୁଛି, ସେ ଠିକ୍ ଭାବରେ ତାହାକୁ ପଢ଼ି ମଧ୍ୟ ପାରିବ ଏବଂ ଯାହା ଲେଖା ଅଛି ସେଟାକୁ ଫୋନିକ୍ ସ୍କିଲ୍ ଯେଉଁ ଅଛି, ଏଇଟା ରିଲେଟେଡ଼ ହେବ ଅପସନ୍ ନମ୍ବର ବି ସହିତ, ଠିକ୍ ଅଛି। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ କ'ଣ ଅଛି, "Which are the graphic skills?" Okay, ଗ୍ରାଫିକ୍ କହିଲେ ଆମେ ଜାଣୁଛେ ଯେଉଁଟା ଲେଖା ହେଇଛି, ଠିକ୍ ଅଛି। ତ ଦେଖିବା ଅପସନ୍ ଗୁଡ଼ାକ କ'ଣ କ'ଣ ଅଛି, ଗ୍ରାଫିକ୍ ସ୍କିଲ୍ କେଉଁଥିରେ ଯିବ। ଓକେ, ଦେଖନ୍ତୁ, reading and speaking, reading and writing, speaking and writing ନା ସ୍ପିକିଂ ଆଣ୍ଡ ଲିସନିଂ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ଯେଉଁ ଅଛି, ଏହାର ସଠିକ୍ ଆନ୍ସର୍ ହେବ। ଠିକ୍ ଅଛି, ଦେଖନ୍ତୁ ଅପସନ୍ ନମ୍ବର ବି କ'ଣ ଅଛି? Reading and writing. Okay, option A କ'ଣ ଅଛି ଦେଖନ୍ତୁ, ରିଡ଼ିଂ ଆଣ୍ଡ ସ୍ପିକିଂ। ତ ରିଡ଼ିଂ ରାଇଟିଂ ହେବ ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, one can express one's thought and emotion through the skill of, କେଉଁ ସ୍କିଲ୍ ମାଧ୍ୟମରେ ଜଣେ ଆଉ ଜଣଙ୍କର ଚିନ୍ତା ଏବଂ ତା'ର ଯେଉଁ ଆବେଗ ରହିଛି ସେଇଟାକୁ ସେ ପ୍ରକାଶ କରିଥାଏ? ତ ଅପସନ୍ ଏ ଅଛି speaking, option B writing, option C both A and B ନା option D none of the above. ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ସଠିକ୍ ଆନ୍ସର୍ ହେବ option number C, both A and B. ଠିକ୍ ଅଛି, ଜଣେ ନିଜର ଯେଉଁ ଫିଲିଙ୍ଗସ୍ ଅଛି ସେଇଟାକୁ ସେ କଥା ମାଧ୍ୟମରେ ପ୍ରକାଶ କରିପାରିବ ସ୍ପିକିଂ ଦ୍ୱାରା, ନହେଲେ ସେ ଲେଖା ମାଧ୍ୟମରେ ପ୍ରକାଶ କରିଥାଏ। ଠିକ୍ ଅଛି, ନେକ୍ସଟ ଦେଖିବା question number 7। One receives the phonic aspect of language through the skill of. ଠିକ୍ ଅଛି, ସେ କ'ଣ କରୁଛି? ଫୋନିକ୍ ଆସ୍ପେକ୍ଟ ଯେଉଁ ଅଛି ସେଇଟା ସେ ଲାଙ୍ଗୁଏଜ୍ ଦ୍ୱାରା ଶିଖୁଛି। ତ କେଉଁ ସ୍କିଲ୍ ମାଧ୍ୟମରେ ସେ ସେଇଟା ରିସିଭ୍ କରୁଛି? Option A listening, option B reading, option C both A and B ନା option D none of the above. ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ତ ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଓକେ, ତ ସେ କ'ଣ କରୁଛି ନା ୱାନ୍ ରିସିଭ୍ସ, ଜଣେ ରିସିଭ୍ କରୁଛି ଆଉ ଜଣଙ୍କର କେଉଁଟା ଫୋନିକ୍ ଆସ୍ପେକ୍ଟ, କାହା ଦ୍ୱାରା? ସେ ଶୁଣିକି ନହେଲେ ପଢ଼ିକି। ଠିକ୍ ଅଛି, ତ ଅପସନ୍ ନମ୍ବର ସି ଏହାର ସଠିକ୍ ଆନ୍ସର୍। ଦେଖନ୍ତୁ next question, use of punctuation marks in is required while. ଠିକ୍ ଅଛି, ତ ତାର ଯେଉଁ ପଙ୍କ୍ଚୁଏସନ୍ ମାର୍କ ଅଛି ସେଇଟା କେତେବେଳେ ଆବଶ୍ୟକ ହୋଇଥାଏ? ତ ଦେଖନ୍ତୁ, option A listening, option B speaking, option C reading ନା ଅପସନ୍ ଡି ରାଇଟିଂ। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ କୁହନ୍ତୁ? ତ ଏହାର ସଠିକ୍ ଆନ୍ସର୍ ହେବ option number D, okay, writing. ଠିକ୍ ଅଛି, ଯେତେବେଳେ ସେ କୌଣସି ଗୋଟିଏ ଜିନିଷ ଲେଖୁଛି ସେତେବେଳେ କ'ଣ ହୁଏ ନା ତାର ପ୍ରାଇମେରୀ କଣ୍ଡିସନ୍, ସରି, ଆମେ କ୍ୱେଶ୍ଚନ୍ ନମ୍ବର 8କୁ ଦେଖୁଥିଲେ। ଓକେ, ତ ପଙ୍କ୍ଚୁଏସନ୍ ମାର୍କ ଯେଉଁ ଅଛି ଏଇଟା ରାଇଟିଂ ବେଳେ ରିକ୍ୱାୟାର୍ଡ଼ ହୋଇଥାଏ। କାହିଁକି? କେଉଁଠି ଆମେ ଫୁଲ୍ ଷ୍ଟପ୍ ଦେବା, କେଉଁଠି କମା ଦେବା, ଏଇଟା କେତେବେଳେ ଆବଶ୍ୟକ ହୋଇଥାଏ? ରାଇଟିଂ, ଯେତେବେଳେ ଆମେ କୌଣସି ଗୋଟିଏ ଜିନିଷ ଲେଖିଥାଉ। ଠିକ୍ ଅଛି, ଦେଖନ୍ତୁ next question, question number 9। ତ primary condition to learn a language. ଠିକ୍ ଅଛି, ଯେତେବେଳେ ଆମେ ଲାଙ୍ଗୁଏଜକୁ ଶିଖିଥାଉ ସେତେବେଳେ ତା'ର ପ୍ରାଇମେରୀ କଣ୍ଡିସନ୍ କେଉଁଟା ପ୍ରଥମେ ଆମକୁ ଜାଣିବାକୁ ପଡ଼ିଥାଏ? Option A listen, option B speak, option C read ନା ଅପସନ୍ ଡି ରାଇଟ୍। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଓକେ, ପ୍ରଥମେ ଲିସନିଂ ସ୍କିଲ୍ର ଡେଭଲପ୍ ହୋଇଥାଏ। ଠିକ୍, ଯଦି ସେ ଠିକ୍ ଭାବରେ ଶୁଣିପାରୁଛି ତ ତାହାକୁ ଠିକ୍ ସେ ଭାବରେ ସେ ବୁଝିବ ଏବଂ ତାକୁ ସେ ପ୍ରକାଶ କରିବ। କାହା ଦ୍ୱାରା ନା ସ୍ପିକିଂ ଦ୍ୱାରା ଏବଂ ରିଡ଼ିଂ, ରାଇଟିଂ, ଏଇ ତିନୋଟା ଯେଉଁ ଅଛି ତାର ପ୍ରାଇମେରୀ କଣ୍ଡିସନ୍ କେଉଁଟା? ଲିସନିଂ। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ next question, question number 10। Nursery rhymes create scope for. ଠିକ୍ ଅଛି, ଯେଉଁ ନର୍ସରୀ ସ୍କୁଲ ଅଛି, ଯେଉଁ ଛୋଟ ଛୋଟ ଛୁଆମାନେ ସେଟାକୁ ପଢ଼ିବାକୁ ଯାଆନ୍ତି, ସେଠାରେ ରାଇମ୍ସ ଗୁଡ଼ାକ କ୍ରିଏଟ୍ କରାଯାଏ। ଠିକ୍ ଅଛି, ତ ତାହା ଦ୍ୱାରା କ'ଣ ହୋଇଥାଏ, କେଉଁଟା ଡେଭଲପ୍ ହୋଇଥାଏ ବୋଲି କ୍ୱେଶ୍ଚନ୍ଟି ଅଛି। ତ option A listening, option B speaking, option C both A and B ନା option D none of the above. ତ ଏହାର ସଠିକ୍ ଆନ୍ସର୍ଟି କେଉଁଟା ହେବ ନା ଏହାର ସଠିକ୍ ଆନ୍ସର୍ ହେବ option number C, both A and B। ଠିକ୍ ଅଛି, କାହିଁକି ନା ଯେଉଁ ରାଇମ୍ସ ଗୁଡ଼ାକ କରାଯାଏ ତାହାକୁ ଶୁଣିବାକୁ ଭଲ ଲାଗିଥାଏ। ଠିକ୍ ଅଛି, ଏବଂ ସେମାନେ ଭଲ ଭାବରେ ଶୁଣିଲେ ସେମାନେ ଠିକ୍ ଭାବରେ କହିଥାନ୍ତି ମଧ୍ୟ। ତ ସେମାନଙ୍କର କଥନ ଏବଂ ଶ୍ରବଣ ଦୁଇ ଦକ୍ଷତାର ବିକାଶ ଘଟିଥାଏ। ଠିକ୍ ଅଛି, ତ ଅପସନ୍ ନମ୍ବର ସି ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ question number 11। When sound of English language are listened by a child, it is. ଠିକ୍ ଅଛି, ଯେତେବେଳେ ଯେଉଁ ଇଂଲିଶର ସାଉଣ୍ଡ ଗୁଡ଼ାକ ଗୋଟିଏ ଛୋଟ ବାଳକ ଶୁଣୁଛି, ଗୋଟିଏ ଛୁଆ ଶୁଣୁଛି, ତ ସେ କ'ଣ a child it is dash, ସେ କ'ଣ ଲାଙ୍ଗୁଏଜ କଣ୍ଟାକ୍ଟ, ପ୍ରାକ୍ଟିସ୍, ଏକ୍ସପୋଜର ନା ଅଲ୍ ଅଫ୍ the above. ତ ଏହାର ସଠିକ୍ ଆନ୍ସର୍ କେଉଁଟା? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ସେ ଜଣେ ଏକ୍ସପୋଜର ହିସାବରେ ତାହାକୁ ଗ୍ରହଣ କରିଥାଏ। ଠିକ୍ ଅଛି, ଦେଖିବା next question. Action songs provides scope for. ତ ଆକ୍ସନ୍ ସଙ୍ଗସ୍ ଯେଉଁ ଅଛି ସେଇଟା କ'ଣ ପ୍ରୋଭାଇଡ଼ କରିଥାଏ? ଠିକ୍ ଅଛି, option A listening, Option B, speaking, option C, enjoyment ନା option D, all of the above. ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ option number D, all of the above. ଠିକ୍ ଅଛି। କାହିଁକି ନା ଯେତେବେଳେ ଆକ୍ସନ୍ ସଙ୍ଗସ୍ ହୋଇଥାଏ, ସେତେବେଳେ ତା'ର ଶ୍ରବଣ ଦକ୍ଷତା ବା ଲିସନିଂ ପାୱାର ଡେଭଲପ୍ ହୋଇଥାଏ। ସେ ଠିକ୍ ଭାବରେ କହିବା ଶିଖିଥାଏ ଏବଂ ସେ ଏନ୍ଜୟ ମଧ୍ୟ କରିଥାଏ। ଏନ୍ଜୟ କରି କରି ତା'ର ଯେଉଁ ଫୋର୍ ସ୍କିଲ୍, ସେଇଟା ସେ ଡେଭଲପ୍ କରିଥାଏ। ତ option D, all of the above ହେବ ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି। ଦେଖିବା next question, question number 13. Listening and speaking can take place together through. ତ ଲିସନିଂ ଆଣ୍ଡ ସ୍ପିକିଂ ଯେଉଁ ସ୍କିଲ୍ ଅଛି, ସେଇଟା ଟେକ୍ ପ୍ଲେସ୍, ଆଗକୁ ବଢ଼ିଥାଏ କାହା ଦ୍ୱାରା? ଷ୍ଟୋରି ଟେଲିଂ ଦ୍ୱାରା, ରେସିଟେସନ୍ ଦ୍ୱାରା, ରୋଲ୍ ପ୍ଲେ ଦ୍ୱାରା ନା ନନ୍ ଅଫ୍ the above. ତ କାହା ଦ୍ୱାରା ଲିସନିଂ ଆଣ୍ଡ ସ୍ପିକିଂ ବୋଥ୍ ସ୍କିଲ୍ର ଭଲ ଭାବରେ ଡେଭଲପ୍ ହୋଇଥାଏ? ତ ଏହାର ସଠିକ୍ ଆନ୍ସର୍ ହେବ option number C, okay, role play ଦ୍ୱାରା। ରୋଲ୍ ପ୍ଲେ ଦ୍ୱାରା କ'ଣ ହେବ? ତ ରୋଲ୍ ପ୍ଲେ ଦ୍ୱାରା ଯେଉଁ ଦୁଇ ତିନି ଜଣ ଯେଉଁ ଗୋଟିଏ ନାଟକ ଟାଇପ୍ର ହେବ, ତ ସେଇଥିରେ ଜଣେ କହିବ, ଆଉ ଜଣେ ଶୁଣିବ ଏବଂ ସେ ମଧ୍ୟ ଶୁଣି ସାରିଲା ପରେ ଆଉ ଜଣକୁ କହିବ। ତ ଏଥିରେ ଲିସନିଂ ଆଣ୍ଡ ସ୍ପିକିଂ ବୋଥ୍ ସ୍କିଲ୍ର ଡେଭଲପ୍ ହୋଇଥାଏ। ଠିକ୍ ଅଛି। ତ ଅପସନ୍ ସି ହେଲା ଏହାର ସଠିକ୍ ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, which are the components of good speech? Option A, pronunciation, option B, stress, option C, intonation ନା option D, all of the above. ଠିକ୍ ଅଛି। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ option number D, all of the above. କାହିଁକି ନା ଯେତେବେଳେ ଜଣେ ଠିକ୍ ଭାବରେ କହୁଛି, ଗୁଡ୍ ସ୍ପିଚ୍ ଦେଉଛି, ତ ସେତେବେଳେ ତା'ର ପ୍ରୋନାଉନ୍ସିଏସନ୍ ଠିକ୍ ଥିବା ଆବଶ୍ୟକ। ସେ ଯେଉଁ ବାକ୍ୟ କହୁଛି, ଶବ୍ଦ ଅନୁଯାୟୀ ତାକୁ ଷ୍ଟ୍ରେସ୍ ମଧ୍ୟ ଦେବା ଆବଶ୍ୟକ ଏବଂ ଇଣ୍ଟୋନେସନ୍, ତା'ର ସ୍ୱର ମଧ୍ୟ ଠିକ୍ ହେବା ଆବଶ୍ୟକ, ଯାହାଦ୍ୱାରା ଜଣେ ଲିସନର୍ ଯେଉଁ ଥିବ, ସେ ତାକୁ ଠିକ୍ ୱେରେ ଆକ୍ସେପ୍ଟ କରିବ ଏବଂ ତାହାକୁ ଗ୍ରହଣ କରିବ। ଠିକ୍ ଅଛି। ତ ଅଲ୍ ଅଫ୍ the above ହେବ ଏହାର ସଠିକ୍ ଆନ୍ସର୍। ଦେଖନ୍ତୁ next question, drilling refers to. ତ ଡ୍ରିଲିଂ କାହାକୁ ରିଫର୍ସ କରିଥାଏ? Option A, explanation, option B, exposure, option C, repetition ନା option D, none of the above. ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା? ସଠିକ୍ ଆନ୍ସର୍ ହେବ option number C, repetition. Okay, drilling କହିଲେ କ'ଣ? ଗୋଟିଏ ଯେଉଁ ଶବ୍ଦକୁ ବା ଗୋଟିଏ କବିତାକୁ, ଗୋଟିଏ ଯେଉଁ ପଏମ୍ ଥାଏ, ତାହାକୁ ବାରମ୍ବାର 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 ଅଭ୍ୟାସ କରିବା। ଠିକ୍ ଅଛି। ତ ସେଇଟା କାହା ସହିତ ରିଲେଟେଡ଼? ସେଇଟା ରିପିଟେସନ୍। ଓକେ, ବାରମ୍ବାର ସେମାନେ ରିପିଟ୍ କରନ୍ତି, ତାହାକୁ କୁହାଯାଏ କ'ଣ ନା ତାହାକୁ ଡ୍ରିଲିଂ କୁହାଯାଏ ଏବଂ ତାହାଦ୍ୱାରା ସେମାନେ ବିଭିନ୍ନ ଶବ୍ଦ ଯେଉଁ ଥାଏ, ସେଇଟାକୁ ସେମାନେ ଶିଖିଥାନ୍ତି। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 16 ଦେଖନ୍ତୁ, ପ୍ରପର୍ ଆର୍ଟିକୁଲେସନ୍ ଡିଟରମାଇନ୍ସ। ଓକେ, ଯେଉଁ ପ୍ରପର୍ ଆର୍ଟିକୁଲେସନ୍ ଥାଏ, ସେଇଟା କାହାକୁ ଡିଟରମାଇନ୍ କରିଥାଏ? Option A, pitch, option B, pronunciation ନା ଅପସନ୍ ସି, ଇଣ୍ଟୋନେସନ୍ ନା option D, all of the above. ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ option number B, pronunciation. Okay, ଯେଉଁ ପ୍ରପର୍ ଆର୍ଟିକୁଲେସନ୍ ରହିଥାଏ, ସେଇଟା ପ୍ରୋନାଉନ୍ସିଏସନ୍କୁ ଡିଟରମାଇନ୍ କରିଥାଏ। ଠିକ୍ ଅଛି। ଦେଖନ୍ତୁ next question, intonation refers to. Intonation ଯେଉଁ ଥାଏ, ସେଇଟା କାହାକୁ ରିଫର୍ସ କରିଥାଏ? Option A, voice, option B, pitch of the voice, option C, rise and fall in the pitch of the voice ନା option D, none of the above. ତ ଏହାର ସଠିକ୍ ଆନ୍ସର୍ କେଉଁଟା? ସଠିକ୍ ଆନ୍ସର୍ ହେବ option number C, rise and fall in the pitch of the voice. ଠିକ୍ ଅଛି। ତ ଇଣ୍ଟୋନେସନ୍ କହିଲେ କ'ଣ ବୁଝିଥାଉ ନା ଯେତେବେଳେ ଜଣେ କୌଣସି ଗୋଟିଏ ବାକ୍ୟ କହୁଛି, ତ କ'ଣ ହେବ ନା କେଉଁଠି ଦୁଃଖ ଭାବରେ ସେ କହିବ ସ୍ୟାଡ଼ରେ, କେଉଁଠି ହ୍ୟାପିଲି କହିବ, ସେଇ ହିସାବରେ ସେ କହିଥାଏ। ତ ସେଇ ଯେଉଁ ରାଇଜ୍ ଆଣ୍ଡ ଫଲ୍ ହୋଇଥାଏ କେଉଁଥିରେ ନା ଭଏସ୍ରେ, ତାହାକୁ କ'ଣ କୁହାଯାଏ? ତାହାକୁ ଇଣ୍ଟୋନେସନ୍ ବୋଲି କୁହାଯାଇଥାଏ। ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, when a part of the word is spoken, ଠିକ୍ ଅଛି, emphatically it is dash. ତ ଗୋଟିଏ ପାର୍ଟ କୁହାଯାଉଛି ଗୋଟିଏ ୱାର୍ଡ଼ର, ତାହାକୁ କ'ଣ କୁହାଯିବ? ସେଥିରେ ଅଛି ପଜ୍, ଷ୍ଟ୍ରେସ୍, ଇଣ୍ଟୋନେସନ୍ ନା ପ୍ରୋନାଉନ୍ସିଏସନ୍। ତାହାକୁ କ'ଣ କୁହାଯିବ? ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ option number D, okay, stress. ତ ଠିକ୍ ଷ୍ଟ୍ରେସ୍ ଦେଇକି କୌଣସି ଗୋଟିଏ ୱାର୍ଡ଼କୁ କୁହାଯିବା ଉଚିତ, ଯାହାଦ୍ୱାରା କ'ଣ ହେବ ନା ଯେଉଁ ଲିସନର୍ ଥିବ, ସେ ତାହାକୁ ଠିକ୍ ଭାବରେ ଗ୍ରହଣ କରିବ ଏବଂ ସେ ଯେତେବେଳେ କହିବ, ସେଇ ହିସାବରେ ସେ ମଧ୍ୟ କହିବ। ଠିକ୍ ଅଛି। ତ ସ୍କୁଲରେ ଏହିସବୁ ବିଷୟ ପ୍ରତି ଭଲ ଭାବରେ ଧ୍ୟାନ ଦେବା ଉଚିତ। ଓକେ, ଦେଖନ୍ତୁ next question, question number 19. Listening can be casual, focused, casual and focused ନା ନନ୍ ଅଫ୍ the above. ତ ଏହାର ସଠିକ୍ ଆନ୍ସର୍ କେଉଁଟା? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଏହା କ୍ୟାଜୁଆଲ୍ ଏବଂ ଫୋକସ୍ଡ ଦୁଇଟା ଯାକ ହୋଇପାରିବ। କେଉଁଟା ନା ଲିସନିଂ। ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, a language context is created by. Language context ଯେଉଁ ଅଛି, ସେଇଟା କ୍ରିଏଟେଡ୍ ବାଇ, କାହା ଦ୍ୱାରା କ୍ରିଏଟ୍ ହୋଇଥାଏ? ଡ୍ରିଲିଂ ଦ୍ୱାରା, using the sound of language For exposure ନା ବୋଥ୍ ଏ ଆଣ୍ଡ ବି ନା option number D, none of the above. ତ ଏହାର ସଠିକ୍ ଆନ୍ସର୍ ହେବ option number C, both A and B। ଠିକ୍ ଅଛି। ଡ୍ରିଲିଂ ଦ୍ୱାରା ମଧ୍ୟ ହୋଇପାରିବ ଏବଂ using the sound of language, sound ଦ୍ୱାରା ମଧ୍ୟ ହୋଇପାରିବ। କେଉଁଟା ନା ଲାଙ୍ଗୁଏଜ୍ର ଯେଉଁ କଣ୍ଟ୍ରାଷ୍ଟକୁ କ୍ରିଏଟ୍ କରାଯାଇପାରିବ। ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, ଡ୍ରିଲିଂ ହେଲ୍ପସ୍ ଇନ୍। ଡ୍ରିଲିଂସ୍ କେଉଁଥିପାଇଁ ହେଲ୍ପ କରିଥାଏ? ସେଇଟା ପ୍ରୋନାଉନ୍ସିଏସନ୍ରେ ହେଲ୍ପ କରେ ନା ସ୍ପିକିଂରେ ହେଲ୍ପ କରେ ନା ମାଷ୍ଟରୀ ଅଫ୍ ପ୍ୟାଟର୍ନସରେ ହେଲ୍ପ କରେ ନା ନନ୍ ଅଫ୍ the above? ଏହାର ସଠିକ୍ ଆନ୍ସର୍ କେଉଁଟା? ସଠିକ୍ ଆନ୍ସର୍ ଯେଉଁ ହେବ option number C, mastery of patterns। ଯେଉଁ ପ୍ୟାଟର୍ନ ଥାଏ, ତାହାକୁ ସେ ଠିକ୍ ଭାବରେ ପ୍ରକାଶ କରିବା ପାଇଁ କେଉଁଟା କରାଯାଏ ନା ଡ୍ରିଲିଂ କରାଯାଇଥାଏ। ଠିକ୍ ଅଛି। ତ ଏହାର ଯେଉଁ ମେନ୍ ଏମ୍ ଥାଏ ମାଷ୍ଟରୀ ଅଫ୍ ପ୍ୟାଟର୍ନସ୍, ଓକେ, ଏଇଥିପାଇଁ ସେ ଅଧିକ ହେଲ୍ପ କରିଥାଏ। ଦେଖନ୍ତୁ next question, dialogues help for। Dialogue ଯେଉଁ କୁହନ୍ତି, ସେଇଟା କେଉଁଥିପାଇଁ ସାହାଯ୍ୟ କରିଥାଏ? ଲିସନିଂ ପାଇଁ, ସ୍ପିକିଂ ପାଇଁ, ବୋଥ୍ ଏ ଆଣ୍ଡ ବି ନା ନନ୍ ଅଫ୍ the above? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ option number C, both A and B। କାହିଁକି? କାହିଁକିନା ଯଦି ଜଣେ ଡାଇଲଗ୍ଟା କହୁଛି, ତ ସେ ତା'ର ସ୍ପିକିଂ ପାୱାର ଡେଭଲପ୍ ହେବ ଆଉ ଯିଏ ଶୁଣୁଛି ତା'ର ଲିସନିଂ ପାୱାରଟା ଡେଭଲପ୍ ହେବ। ତ both listening and speaking skills ଯେଉଁଟା, ସେଇଟା ଦୁଇଟା ଯାକ ଡେଭଲପ୍ ହେବ। ଠିକ୍ ଅଛି। ତ ଅପସନ୍ ନମ୍ବର ସି ହେଲା ଏହାର ସଠିକ୍ ଆନ୍ସର୍। ଆପଣମାନେ ମଧ୍ୟ ଅପସନ୍ ଗୁଡ଼ିକୁ ଚୁଜ୍ କରନ୍ତୁ ଏବଂ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ ଆପଣଙ୍କର କେତେ ସ୍କୋର ହେଉଛି। ଠିକ୍ ଅଛି। ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 23। 23 କ'ଣ ଅଛି? ମଲ୍ଟିଲିଙ୍ଗୁଆଲ୍ ସ୍କିଲ୍। ମଲ୍ଟିଲିଙ୍ଗୁଆଲ୍ ସ୍କିଲ୍ ଯେଉଁ ଅଛି, ସେଇଟା କ'ଣ? ଲିସନିଂ, ସ୍ପିକିଂ, ରିଡ଼ିଂ ନା ରାଇଟିଂ? ତ ଏହାର ସଠିକ୍ ଆନ୍ସର୍ କେଉଁଟା? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଓକେ, ଏହାକୁ ମଲ୍ଟିଲିଙ୍ଗୁଆଲ୍ ସ୍କିଲ୍ ମଧ୍ୟ କୁହାଯାଏ। କାହିଁକି? କାହିଁକିନା ଯେତେବେଳେ ଆମେ ପଢ଼ିଥାଉ, ସେତେବେଳେ ଅଲଗା ଅଲଗା ଲାଙ୍ଗୁଏଜକୁ ଆମେ ପଢ଼ିଥାଉ। ତ ତାହାକୁ କ'ଣ କୁହାଯାଏ? ମଲ୍ଟିଲିଙ୍ଗୁଆଲ୍ ସ୍କିଲ୍ ବୋଲି ମଧ୍ୟ କୁହାଯାଏ। ଏଇଟା ମନେ ରଖିବେ, ଏଇଟା କ୍ୱେଶ୍ଚନ୍ ଯେଉଁ ଅଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଓକେ, ଦେଖନ୍ତୁ, reading is primarily intended for। ତ ଦେଖନ୍ତୁ, option number A, pronunciation, option B, guess ନା ଅପସନ୍ ସି କମ୍ପ୍ରିହେନ୍ସନ୍ ନା option D, none of the above। ତ ଏହାର ସଠିକ୍ ଆନ୍ସର୍ କେଉଁଟା? ସଠିକ୍ ଆନ୍ସର୍ ହେବ ଯେଉଁ କମ୍ପ୍ରିହେନ୍ସନ୍। ଠିକ୍ ଅଛି। ରିଡ଼ିଂ ଯେଉଁ ଅଛି, ସେଇଟା କେଉଁଥିପାଇଁ ଧ୍ୟାନ ଦିଏ ନା କମ୍ପ୍ରିହେନ୍ସନ୍, ବୋଧ ଶକ୍ତିର ବିକାଶ ପାଇଁ ଏଇଟା ବହୁତ ଜରୁରୀ ଅଟେ। ଠିକ୍ ଅଛି। କେଉଁଟା ନା ରିଡ଼ିଂ। ଠିକ୍ ଅଛି। ଯଦି ସେ ଠିକ୍ ଭାବରେ ବୁଝୁଛି ତାକୁ, ନିଶ୍ଚିତ ଭାବରେ ଠିକ୍ ଭାବରେ ସେ ତାକୁ ପ୍ରକାଶ ମଧ୍ୟ କରିପାରିବ। ଓକେ, ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 25 କ'ଣ ଅଛି? Reading is an output for। ତ ଯେତେବେଳେ ଜଣେ ପଢ଼ିଥାଏ, ତା'ର ଆଉଟପୁଟ୍ କ'ଣ ହୋଇଥାଏ? Speaking, writing, both A and B ନା ନନ୍ ଅଫ୍ the above? ତ ଏହାର ସଠିକ୍ ଆନ୍ସର୍ କେଉଁଟା? ସଠିକ୍ answer option number B, okay, writing। Okay, ଯଦି ସେ ଠିକ୍ ଭାବରେ ପଢ଼ୁଛି ତାକୁ, ତ ଠିକ୍ ଭାବରେ ଲେଖି ମଧ୍ୟ ପାରିବ ଏବଂ ସେ ଠିକ୍ ଭାବରେ କହିବା ମଧ୍ୟ ପାରିବ। ତ ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର୍। ଓକେ, ତ ରିଡ଼ିଂର ଆଉଟପୁଟ୍ କ'ଣ ହୋଇଥାଏ ନା both speaking and writing। Okay, ଯଦି ଠିକ୍ ଭାବରେ ସେ ପଢ଼ୁଛି, ତ ନିଶ୍ଚିତ ଭାବରେ ସେ ଠିକ୍ ଭାବରେ କହି ମଧ୍ୟ ପାରିବ ଏବଂ ଲେଖି ମଧ୍ୟ ପାରିବ। ଠିକ୍ ଅଛି। ଦେଖିବା next question, question number 26। Okay, ଦେଖନ୍ତୁ କ'ଣ ଅଛି question number 26। Reading aloud is essential for। ତ ଯେଉଁ ଆଲାଉଡ଼ ମତଲବ କି ଯେଉଁ ବଡ଼ ପାଟିରେ ପଢ଼ିବା ଦ୍ୱାରା କ'ଣ ହୋଇଥାଏ? Reading with speed, comprehension, pronunciation ନା ନନ୍ ଅଫ୍ the above? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଓକେ, ତାର ପ୍ରୋନାଉନ୍ସିଏସନ୍ କିପରି ହେଉଛି, ତାକୁ ସେ ଠିକ୍ କରିପାରିବ। ଠିକ୍ ଅଛି। କ'ଣ କଲେ ନା ରିଡ଼ିଂ ଯଦି ସେ ବଡ଼ ପାଟିରେ ପଢ଼ୁଛି, ତାର ପ୍ରୋନାଉନ୍ସିଏସନ୍କୁ ସେ ଧୀରେ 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 ସେ ଠିକ୍ କରିପାରିବ। ଠିକ୍ ଅଛି। ତ କ୍ଲାସ୍ରେ ରିଡ଼ିଂ ଆଲାଉଡ଼ ମଧ୍ୟ ନିହାତି ଦରକାର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Silent reading helps in। Silent reading ଯେଉଁ ଥାଏ, ତାହା କେଉଁଥିପାଇଁ ହେଲ୍ପ କରିଥାଏ, ହେଲ୍ପଫୁଲ୍ କେଉଁଥିପାଇଁ? Option A, reading with speed, comprehension, both A and B ନା ନନ୍ ଅଫ୍ the above? ତ ଏହାର ସଠିକ୍ ଆନ୍ସର୍ କେଉଁଟା? ସଠିକ୍ ଆନ୍ସର୍ ହେବ option number C, okay, both A and B। କାହିଁକି? କାହିଁକିନା ଯଦି ସେ ସାଇଲେଣ୍ଟଲି ପଢ଼ୁଛି, ତ ନିଶ୍ଚିତ ଭାବରେ ସେ ତାକୁ ସ୍ପିଡ଼ରେ ପଢ଼ିପାରିବ ଏବଂ କ'ଣ ତାକୁ ସେ ବୁଝି ମଧ୍ୟ ପାରିବ। ଠିକ୍ ଅଛି। ତ ଯେଉଁ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଥାଏ, ସେସବୁ ସେ ବୁଝିଥାଏ ଏବଂ ବହୁତ ସ୍ପିଡ଼ରେ ସେ ପଢ଼ିଥାଏ। ତ ବୋଥ୍ ଏ ଆଣ୍ଡ ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, ସ୍କାନିଂ is. Scanning କାହାକୁ କୁହାଯାଏ? Getting gist, locating specific information ନା option C, both A and B ନା ନନ୍ ଅଫ୍ the above ବା ନନ୍ ଅଫ୍ these? Okay, ତ ଏହାର ସଠିକ୍ ଆନ୍ସର୍ କେଉଁଟା? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଓକେ, କୌଣସି ଗୋଟିଏ ସ୍ପେସିଫିକ୍ ଇନଫର୍ମେସନ୍ ପାଇବା ପାଇଁ ସେ କ'ଣ କରିଥାଏ ନା ସ୍କାନିଂ ଭାବରେ ଯେଉଁ ରିଡ଼ିଂର ଯେଉଁ ସ୍କିଲ୍ ଅଛି, ତାର ସବ୍ ସ୍କିଲ୍ ଏଇଟା ଗୋଟିଏ। ଠିକ୍ ଅଛି। ତ ସେ ସ୍ପେସିଫିକ୍ ଇନଫର୍ମେସନ୍ ପାଇଥାଏ। ଓକେ, ନେକ୍ସଟ ଦେଖନ୍ତୁ, ସ୍କିମିଂ। ଓକେ, ଏବେ ଗଲା ସ୍କାନିଂ, ତ ନେକ୍ସଟ ଅଛି ସ୍କିମିଂ। ସ୍କିମିଂ ଦ୍ୱାରା କ'ଣ ହୋଇଥାଏ? Making a gist, locating facts, ନା ଗେସିଂ, ନା ଅଲ୍ ଅଫ୍ the above. ତ ଏହାର ସଠିକ୍ ଆନ୍ସର୍ କେଉଁଟା? ସଠିକ୍ ଆନ୍ସର୍ ହେବ option number making a gist. Okay, ଏଇଥିପାଇଁ ସେ ସ୍କିମିଂ। ଓକେ, ତ ଛାଡ଼ି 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 ମେନ୍ଟାକୁ ପଢ଼ିଥାଏ, ଯେଉଁଟାକୁ ଆମେ ନ୍ୟୁଜ୍ ପେପର୍ ପଢ଼ିଥାଉ। ଠିକ୍ ଅଛି, ଆଜିର ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ଚଙ୍କିଂ ରିଫର୍ସ ଟୁ। ତ ଚଙ୍କିଂ କାହାକୁ ରିଫର୍ସ କରିଥାଏ? Option A reading, making sense group, correct pronunciation, ନା option D none of this. ତ ଏହାର ସଠିକ୍ ଆନ୍ସର୍ ହେବ option number B. Okay, making sense group. Sense group ଏଇଟା କ୍ରିଏଟ୍ କରିଥାଏ କେଉଁଟା ନା ଚଙ୍କିଂ। ଓକେ, ତ ଆଜି ଯେଉଁ 30ଟି ଗୋଟିଏ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାହେଲା, ତ ଆପଣଙ୍କର କେତେ ମାର୍କ ରହିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.